ନମସ୍କାର। ଆଜିର ଶୁଭ ସନ୍ଧ୍ୟାରେ ମୁଁ ଆପଣଙ୍କ ପାଇଁ ଗୋଟିଏ ଭେଟି ନେଇ ଆସିଛି ମୋର କବିତା ମାଧ୍ୟମରେ, ଯାହାର ଶୀର୍ଷକ ହେଲା କିନ୍ନର। ଆପଣ ତ ଜାଣିଛନ୍ତି, କିନ୍ନର ସମାଜ ଆଜି ପର୍ଯ୍ୟନ୍ତ କେତେ ଘୃଣ୍ୟ, କେତେ ଅବହେଳିତ ହୋଇ ରହିଥିଲା। ଆଜି ସୁପ୍ରିମକୋର୍ଟର ମାନ୍ୟତା ପରେ ସେମାନଙ୍କୁ କିଛି ତ ମାନ୍ୟତା ମିଳିଛି, କିନ୍ତୁ ତଥାପି ତାଙ୍କର ମନର ଅବ୍ୟକ୍ତ ଭାଷାର କିଛି ପରିମାଣରେ ପରିପ୍ରକାଶ ମୁଁ କରିବାକୁ ଚେଷ୍ଟା କରୁଛି ମୋର ଏଇ ଲେଖନୀ ମୁନରେ। ତାହେଲେ ଚାଲନ୍ତୁ ଶୁଣିବା କିନ୍ନର। ମଥାରେ ସିନ୍ଦୁର ସୀମନ୍ତେ ସିନ୍ଦୁର, ମଥାରେ ସିନ୍ଦୁର ସୀମନ୍ତେ ସିନ୍ଦୁର, ତାର ମର୍ଯ୍ୟାଦା ସେ ବୁଝିଛି। ସିନ୍ଦୁରରେ କେବେ ଉପେକ୍ଷା କରିନି, ଗୁରୁଙ୍କୁ ବଚନ ଦେଇଛି। ନିଷ୍ପୀଡ଼ିତ ଆଉ ଅବହେଳିତ ସେ ସମାଜରେ ଘୃଣ୍ୟ କାହିଁକି? ନିଷ୍ପୀଡ଼ିତ ଆଉ ଅବହେଳିତ ସେ ସମାଜରେ ଘୃଣ୍ୟ କାହିଁକି? ନିର୍ଯାତିତା ସତ୍ତ୍ୱେ ସିନ୍ଦୁର ଧାରିଛି ସମାଜ ମଙ୍ଗଳ ପାଇଁକି। ନିର୍ଯାତିତା ସତ୍ତ୍ୱେ ସିନ୍ଦୁର ଧାରିଛି ସମାଜ ମଙ୍ଗଳ ପାଇଁକି। ଯେବେ ସେ ବୁଝିଛି ତାର ନାରୀତ୍ୱକୁ, ଯେବେ ସେ ବୁଝିଛି ତାର ନାରୀତ୍ୱକୁ, ଘରୁ ବିତାଡ଼ିତ ହୋଇଛି। କେତେ ଘୃଣ୍ୟ କାମ ଆବୋରି ନେଇକି ସଂଘର୍ଷ ସେ ଜାରି ରଖିଛି। ସମାଜ ସେବାରେ ବ୍ରତୀ ହୋଇଛି ସେ, ସଭିଙ୍କୁ ଆଶିଷ ଦେଇଛି। ସମାଜ ସେବାରେ ବ୍ରତୀ ହୋଇଛି ସେ, ସଭିଙ୍କୁ ଆଶିଷ ଦେଇଛି। ମୃତ୍ୟୁ ପରେ ବି ତା ସ୍ୱ ଅର୍ଜିତ ଧନ ସମାଜ କଲ୍ୟାଣେ ଲାଗିଛି, ସମାଜ କଲ୍ୟାଣେ ଲାଗିଛି। ନିଜ ଅଧିକାର ପାଇଁକି ସତରେ କେତେ ଯେ କଷ୍ଟ ସହିଛି। ନିଜ ଅଧିକାର ପାଇଁକି ସତେ କି କେତେ ଯେ କଷ୍ଟ ସହିଛି। ନିଜ ସ୍ୱାଭିମାନେ ବଞ୍ଚି ରହିବାକୁ ଆଜି ସେ ମାନ୍ୟତା ମିଳିଛି। ଧନ୍ୟ ସେ ମେଘନା, ଧନ୍ୟ ସେ ମେଘନା, ଐଶ୍ୱର୍ଯ୍ୟା ସାଧନା, ଧନ୍ୟ ମୀରା ଆଉ ଯେତେ। କିନ୍ନର ସମାଜ ଆଜି ଯେ ଗର୍ବିତ, ତୁମେ ବନ୍ଦନୀୟ ସତେ, ତୁମେ ବନ୍ଦନୀୟ ସତେ। ଧନ୍ୟବାଦ।